ମୁଁ ଭାରତ ପାପଡ଼ର ଆଡ଼ଭର୍ଟାଇଜ କରୁନି, ମୁଁ ଟିକେ ଷ୍ଟାଇଲ୍ ମାରୁଥିଲି। ଆକ୍ଚୁଆଲି କଥାଟା ହେଉଛି, ଡେଲି ଏକ୍ସରସାଇଜ କରିକି ଯଦି ଆମେ ଛଣାଛଣି ଖାଇବା, ତାହେଲେ ପରିଶ୍ରମ ବୃଥାରେ ଯିବ। ସେଥିପାଇଁ ମୁଁ ଏବେ ଟିକେ ଟିକେ, ମୋ ବେଶୀ ନୁହଁ, ନିଜକୁ କଣ୍ଟ୍ରୋଲ କରୁଛି ଆଉ ବେଶୀ ଅଏଲି ଫୁଡ୍ ଖାଉନି। ମୁଁ ଆଜି 5ଟା ବେଳେ ବାହାରେ ବୁଲାବୁଲି କରୁଥିବା ବେଳେ ମୋ ପେଟ କହିଲା, ଘଣ୍ଟା ବାଜିଲା, ଇଭିନିଂ ସ୍ନାକ୍ସ କିଛି ମୋତେ ଦେ। ଗୋଟେ ନିରାଡଳ ସତ କଥା କହୁଛି, ଯଦି ଆପଣମାନେ ସନ୍ଧ୍ୟା ଟାଇମରେ ନିଜକୁ କଣ୍ଟ୍ରୋଲ କରିଦେଲେ, ତାହେଲେ ତୁମେ ଠିକ୍ ମଣିଷ ବୋଲି ମୁଁ ଜାଣିବି। ଆରେ, ମୁଁ ଆପଣମାନଙ୍କୁ କ'ଣ କହୁଛି, ନିଜେ ବା କଣ୍ଟ୍ରୋଲ କରିପାରୁନି, ମୁଁ ବି ନିଜେ ଗୋଟେ ଠିକ୍ ମଣିଷ ନୁହଁ ମ। ମୁଁ ଯେତେବେଳେ ମାଆକୁ ଆସିକି କହିଲି, ମା ଲୋ, ଆଜି ପାମ୍ପଡ଼କୁ ସେକିକି ଖାଇବା ଆଉ ତେଲ ଜିନିଷ କିଛି ଖାଇବେନି, ମା କହିଲା, ଆରେ ବାহ, ମୋ ଝିଅ ଆଜି ଏମିତି କ'ଣ କହୁଛି? ସୂର୍ଯ୍ୟ ତ ଅସ୍ତ ହେଇଗଲେଣି, ନହେଲେ ବାହାରେ ଯାଇକି ଟିକେ ଦେଖି ଆସିଥାନ୍ତି କେଉଁ ଦିଗରେ ଆଜି ସୂର୍ଯ୍ୟ ଉଦୟ ହେଇଥିଲେ ଆଉ କୋଉ ପଟରେ ଆଜି ଅସ୍ତ ହେଇଛନ୍ତି। କହିଲି, ହଉ, ତୁ ମୋର ଆଉ ଏତେ ଇନସଲ୍ଟ କର ନା, ମୋର ଘୋର ଅପମାନ କରୁଛୁ ତୁ। ଏତିକି କହି ସେ ସାଙ୍ଗେ ସାଙ୍ଗେ ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମସଲା ପାମ୍ପଡ଼ଟେ ବନେଇକି ନେଇକି ଆସିଲି। ତାପରେ ତ ମା କହିଲା, ଆରେ ବାহ, ବଢିଆ ଲାଗୁଛି। ଏତେ ଟେଷ୍ଟି ଦେଖାଯାଉଥିଲା ଯେ ମୋ ବୁଢୀ ମା କହିଲା, ମତେ ଗୋଟେ ଦେଲୁ, କେମିତି ହେଇଛି, ମୁଁ ବି ଟିକେ ଚାଖେ। ସେ ବି ବାହ ବାହ କହିଲା ଖାଇକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ବି ସବସ୍କ୍ରାଇବ କରିଦେବେ, ଭୁଲିବେନି ସବସ୍କ୍ରାଇବ କରିବା।